କମିଟିର ତାଲିକାରୁ ଜଣେ ସଭ୍ୟଙ୍କୁ ବାଦ୍ ଦେବା ନିଷ୍ପତ୍ତିକୁ ଏଚ୍ଏମ୍ଏସ୍ ପ୍ରତିବାଦ ଜଣାଇବା ସହ ବାର୍ଷିକ ଖଣି ସୁରକ୍ଷା ପକ୍ଷ କାର୍ଯ୍ୟକ୍ରମକୁ ବର୍ଜନ କରିଛି ଉକ୍ତ ସଂଗଠନ। ଏଥିସହ ଆଗାମୀ 19 ତାରିଖରେ ଏମ୍ସିଏଲ୍ ମୁଖ୍ୟାଳୟଠାରେ ଧାରଣା ଦେବେ ବୋଲି ଆଜି ଗଣମାଧ୍ୟମ ଜରିଆରେ ପ୍ରକାଶ କରିଛନ୍ତି ଏମ୍ଏଚ୍ଏସ୍ କର୍ତ୍ତୃପକ୍ଷ। ସଂଗଠନର ସୂଚନା ଅନୁସାରେ ଆଜି ଫେବୃଆରୀ 10 ତାରିଖରେ ଏମ୍ସିଏଲ୍ ସମ୍ବଲପୁର ମୁଖ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହେଉଥିବା ବାର୍ଷିକ ଖଣି ସୁରକ୍ଷା ପକ୍ଷ କାର୍ଯ୍ୟକ୍ରମକୁ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରିବା ପାଇଁ ଏମ୍ସିଏଲ୍ରେ କାର୍ଯ୍ୟରତ ହିନ୍ଦ ମଜଦୁର ସଭା ବା ଏଚ୍ଏମ୍ଏସ୍ର ଓଡ଼ିଶା କୋଲ୍ ମାଇନ୍ସ ଲେବର ଫେଡେରେସନ ଶ୍ରମିକ ସଂଗଠନ ତରଫରୁ 400 ସଦସ୍ୟ ସେଠାକୁ ଯିବାକୁ ଥିଲା। ଏନେଇ ଏଚ୍ଏମ୍ଏସ୍ ସଂଗଠନର ସାଧାରଣ ସମ୍ପାଦକ ଶଙ୍କର ପ୍ରସାଦ ବେହେରା ପୂର୍ବରୁ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ବ୍ୟାଘାତ ହେବ ବୋଲି ଏମ୍ସିଏଲ୍ କର୍ତ୍ତୃପକ୍ଷ ବିଚାର କରି ପ୍ରଶାସନର ସାହାରା ନେଇଥିଲେ ଏବଂ ସମ୍ବଲପୁରର ପୋଲିସ ଓ ପ୍ରଶାସନ ଟେଲିଫୋନ ମାଧ୍ୟମରେ ସଭାସ୍ଥଳକୁ ଆସି ବିରୋଧ କଲେ ପୋଲିସ ପ୍ରଶାସନ ଜରିଆରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ ବାଧ୍ୟ ହେବେ ବୋଲି ଶ୍ରୀ ବେହେରାଙ୍କୁ ଜଣାଇଥିଲେ। ତେଣୁ ଏଚ୍ଏମ୍ଏସ୍ ସଂଗଠନ ବାଧ୍ୟ ହୋଇ ସୁରକ୍ଷା ପକ୍ଷ କାର୍ଯ୍ୟକ୍ରମକୁ ନ ଯିବା ପାଇଁ ନିଷ୍ପତ୍ତି ନେବା ସହିତ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ଆଜି ପୁଣି ପୂର୍ବ ପ୍ରସଙ୍ଗଗୁଡ଼ିକୁ ନେଇ ଆଗାମୀ 19 ତାରିଖରେ ଏମ୍ସିଏଲ୍ ମୁଖ୍ୟାଳୟଠାରେ ଧାରଣା ଦିଆଯିବା ପାଇଁ ସ୍ଥାନୀୟ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ଜରିଆରେ ଲିଖିତ ପତ୍ର ପ୍ରଦାନ କରାଯାଇଛି। ପ୍ରକାଶ ଥାଉକି, ଆଗରୁ ସଂଗଠନର ତିନି ଜଣ ସଦସ୍ୟ ଏମ୍ସିଏଲ୍ କମ୍ପାନୀସ୍ତରୀୟ ଖଣି ସୁରକ୍ଷା କମିଟିର ସଭ୍ୟ ଥିଲେ। ତେବେ ସେଥିରୁ ଜଣେ ସଭ୍ୟଙ୍କୁ ଏମ୍ସିଏଲ୍ ମ୍ୟାନେଜମେଣ୍ଟ ଅନ୍ୟାୟ ଭାବରେ ବାଦ୍ ଦେଇଥିବାରୁ ଏଚ୍ଏମ୍ଏସ୍ ପକ୍ଷରୁ ଏହାକୁ ବିରୋଧ କରାଯାଇ ଆସୁଛି, ଯାହାକି ଆଗାମୀ ଦିନରେ ମଧ୍ୟ ସଂଗଠନର ଏଭଳି ବିରୋଧ ଜାରି ରହିବ। ତେବେ ଗୋଟିଏ ପକ୍ଷରେ ସଂଗଠନକୁ 10 ତାରିଖ କାର୍ଯ୍ୟକ୍ରମ ନିମନ୍ତେ ମ୍ୟାନେଜମେଣ୍ଟ ନିମନ୍ତ୍ରଣ ପତ୍ର ଦେଇଥିବା ବେଳେ ଅନ୍ୟ ପକ୍ଷରେ ପୋଲିସ ପ୍ରଶାସନର ସାହାରା ନେଇ ସଂଗଠନ କାର୍ଯ୍ୟକର୍ତ୍ତାଙ୍କୁ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବାରଣ କରୁଛନ୍ତି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କୁହାଯାଇଛି। ଏହାର ପ୍ରତିବାଦରେ ସଂଗଠନର ସର୍ବସମ୍ମତି ନିଷ୍ପତ୍ତି କ୍ରମେ ସମସ୍ତ ନିମନ୍ତ୍ରଣ ପତ୍ରକୁ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ଫେରସ୍ତ କରାଯାଇଛି। ଦରକାର ପଡ଼ିଲେ ଆଗାମୀ ଦିନରେ ସଂଗଠନ ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଏଚ୍ଏମ୍ଏସ୍ ସଂଗଠନର ସାଧାରଣ ସମ୍ପାଦକ ଶଙ୍କର ପ୍ରସାଦ ବେହେରା ଏବଂ ଅନ୍ୟାନ୍ୟ ସମ୍ପାଦକ ଗଣ ଉପସ୍ଥିତ ରହି ବସୁନ୍ଧରାଠାରୁ ତାଳଚେର ପର୍ଯ୍ୟନ୍ତ ସଂଗଠନର ସମସ୍ତ ଶାଖା ପକ୍ଷରୁ ଦୃଢ଼ ନିନ୍ଦା କରାଯାଉଛି ବୋଲି ଆଜି ସାଉଥ ବଲଣ୍ଡାସ୍ଥିତ ଏଚ୍ଏମ୍ଏସ୍ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏକ ବୈଠକରେ ପ୍ରକାଶ କରିଥିଲେ। ଅନୁଗୁଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆଜି ସାମ୍ବାଦିକ ସମ୍ମିଳନୀ ଆମେ ଆପଣଙ୍କୁ ଡାକିଛୁ ଏଥିଲାଗି ଯେ ଆମେ ବିଗତ ଦିନରେ ଆମର ବହୁତ ବର୍ଷ ହେଲାଣି ଆମର ମେମ୍ବର ସଂଖ୍ୟା 3 ଥିଲା ସେଫ୍ଟି କର୍ପୋରେଟ୍ ଲେଭେଲରେ। ଅଲଗା ୟୁନିୟନର 4 ଅଛି, କାହାର 2 ଅଛି। କିନ୍ତୁ ହଠାତ୍ କରି ମ୍ୟାନେଜମେଣ୍ଟ କୌଣସି କାରଣ ନଥାଇ ଆମକୁ 3ରୁ 2 କରେଇଦେଲା ଏବଂ ଆମେ ତାର ପ୍ରୋଟେଷ୍ଟରେ ଚିଠି ମଧ୍ୟ ଲେଖିଥିଲୁ। ଆଉ ଚିଠି ଲେଖିଥିଲୁ ଯେ ଯେଉଁ ସେଫ୍ଟି ଫୋର୍ଟନାଇଟ୍ ହେଉଛି 10 ତାରିଖ ଦିନ ଆଜି ଆମେ ତାର ସାଇଲେଣ୍ଟ ପ୍ରୋଟେଷ୍ଟ କରିବୁ ଏବଂ ସେଠି ଯାଇକରି ଆମେ ବିକ୍ଷୋଭ କରିବୁ ଯେ ଆମେ ଏ ଯେଉଁ ଅନ୍ୟାୟ ପ୍ରତିବାଦ ବିରୁଦ୍ଧରେ ଆମେ କରିବା ପାଇଁ କଥା ଥିଲା। କିନ୍ତୁ ମ୍ୟାନେଜମେଣ୍ଟ ଦେଖିଲା ଯେ ଏତେ ଲୋକ ଆସିବେ, ସବୁ କୋଲିରୁ 400 500 ଲୋକ ଆସିବେ, ତେଣୁ ସେମାନେ କି କ'ଣ କାରଣ ଦୋଷ ଥାଇପାରେ, ସେମାନେ ପୋଲିସର ସହାୟତା ନେଇଥିଲେ, ପୋଲିସ ପ୍ରଶାସନର ସହାୟତା ଦେଇଥିଲେ ଏବଂ ପୋଲିସ ଆମକୁ ଜଣାଇଲେ ଯେ ଆପଣ ପରମିସନ୍ ନେଇନାହାନ୍ତି, ତେଣୁ ଆପଣମାନେ ଏଇଟା କରିପାରିବେ ନାହିଁ। ତେଣୁ ତାଙ୍କୁ ଇଏ ଦେଖି ଆମେ ଏଇ ପ୍ରୋଗ୍ରାମକୁ ବନ୍ଦ କଲୁ। ଆଉ ଆଗାମୀ ଦିନରେ ଆମେ ରୁଲ୍ ଅନୁସାରେ ଆମେ ଆକୁ ପ୍ରୋଟେଷ୍ଟ କରିବୁ ଆଉ ଆମର ନ୍ୟାୟ ପାଇବା ପାଇଁ ଆମେ ଚେଷ୍ଟା କରିବୁ। ଖାଲି ସେଫ୍ଟି ନୁହେଁ, ଆମର ମେଡ଼ିକାଲ ଉପରେ, ଆଉଟସୋର୍ସିଂ ଉପରେ ଏବଂ ଅଲଗା ଯାହା ଏମ୍ସିଏଲ୍ ସଂସ୍ଥା ପ୍ରୋବ୍ଲେମ୍ସ ଅଛି, ତାକୁ ନେଇକରି ଆମେ ପୁଣି ଏଇ ଅଳ୍ପ ଦିନ ଭିତରେ ପୁଣି ଆମେ ଧାରଣା ନୋଟିସ୍ ଦେବୁ। ଆଉ ସବୁ ଯେଉଁ ଏସବୁ କରାଗଲା, ତାକୁ ଆମେ ନିନ୍ଦା କରୁଛୁ। ସମସ୍ତେ ଭାଇମାନେ, ସେକ୍ରେଟାରୀ ଭାଇମାନେ ଏସବୁ ନିନ୍ଦା କରୁଛନ୍ତି ଓ ଆମର ଇନଭାଇଟେସନକୁ ଆମେ ମ୍ୟାନେଜମେଣ୍ଟ ପାଖରେ ଫେରାଇ ଦେଇଛୁ ପ୍ରତିବାଦରେ। ମୋ ପରିଚୟ ହେଉଛି ଶଙ୍କର ପ୍ରସାଦ ବେହେରା, ସାଧାରଣ ସମ୍ପାଦକ, ଓଡ଼ିଶା କୋଲମାଇନ୍ସ ଲେବର ଫେଡେରେସନ, ହିନ୍ଦ ମଜଦୁର ସଭା।
Shri Sanat Kumar Panigrahi, General Secretary, Jagannath Colliery Labour Union, HMS ପରିବାର। ଆଜି ମ୍ୟାନେଜମେଣ୍ଟ ଆମକୁ ଯେଉଁ ଆମ ସହିତ ଯେଉଁ ରିଲେସନ୍ ଥିଲା, ଆମକୁ ସେ ବହୁତ ବର୍ଷ ତଳୁ ଆମର ଯେଉଁ ଏକ୍ସ ଜେନେରାଲ ସେକ୍ରେଟାରୀ ଥିଲେ ଅନନ୍ତ ପାତ୍ର, ତାଙ୍କଠୁ ଆଜି ପର୍ଯ୍ୟନ୍ତ ଆମର ସେଫ୍ଟି କୋଅପରେଟ୍ କର୍ପୋରେଟ୍ ସେଫ୍ଟିରେ ଆମର ତିନିଟା ମେମ୍ବର ଆଲାଉ କରୁଥିଲେ। ଯେହେତୁ ଆମେ ଏମ୍ସିଏଲ୍ରେ ସେକେଣ୍ଡ ପୋଜିସନରେ ଆମେ ଅଛୁ, ଯାହାଦ୍ୱାରା କି ଆଜି କାହାର ପ୍ରରୋଚନାରେ ପଡ଼ି ମ୍ୟାନେଜମେଣ୍ଟ ଆମର ତିନିଟା ମେମ୍ବରରୁ କାଟି ଦୁଇଟା ମେମ୍ବର କଲେ। କୌଣସି ୟୁନିୟନ, ଆମର ୟୁନିୟନ ଜେନେରାଲ ସେକ୍ରେଟାରୀ ଶଙ୍କର ପ୍ରସାଦ ବେହେରାଙ୍କ ସହିତ କୌଣସି କଥାବାର୍ତ୍ତା ନ ହୋଇ ସିଏ ତାଙ୍କର ଯେଉଁ ମନମୁଖୀ ଇଏ କରି ସେ ଗୋଟେ ମେମ୍ବରସିପ୍ କାଟିଦେଲେ। ଆମେ ତାକୁ ଆମର ଯେଉଁ 5 ତାରିଖରୁ ଆମର ଫୋର୍ଟନାଇଟ୍ ଚାଲିଥିଲା, ସେଫ୍ଟି ଫୋର୍ଟନାଇଟ୍ ଚାଲିଥିଲା, ଆମେ ସେଇଠୁ ବିରୋଧ କରିବା ଆରମ୍ଭ କଲୁ, ଯାହାଦ୍ୱାରା ସେ ମ୍ୟାନେଜମେଣ୍ଟ ଆମକୁ 7 ତାରିଖ ଦିନ ଡାକିଥିଲା। ଆମେ ଯାଇଥିଲୁ, ଡିସ୍କସନ୍ କରିଥିଲୁ। ତାପରେ ସେମାନେ ଆମକୁ ସବୁ ଜାଗାରେ ଆମର ତିନିଟା ମେମ୍ବରକୁ ସେମାନେ ଆଲାଉ କରିଥିଲେ। କିନ୍ତୁ ସେ ଆମର ଯେଉଁ ହିସାବରେ ଆଲାଉ କରିବା କଥା, ସେଇ ହିସାବରେ ଆଲାଉ କରିନଥିଲେ। ତେଣୁ ଆମେ ମ୍ୟାନେଜମେଣ୍ଟ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲୁ ଯେ ସାର୍, ଆମେ ଯେଉଁ ହିସାବରେ ଆମକୁ ଡାକୁଥିଲେ, ଆମକୁ ତ ସେ କେବଳ ଜେନେରାଲ ୱାର୍କର ହିସାବରେ ଡାକୁଛନ୍ତି, ତେଣୁ ଆମର ଯେଉଁ କର୍ପୋରେଟ୍ ଇଏ ମେମ୍ବର ହିସାବରେ କାହିଁକି ଡାକୁନାହାନ୍ତି? ତ ସେମାନେ ସେଇଠିର କେହି କୌଣସି ଉତ୍ତର ଦେଇନଥିଲେ, ଯାହାକୁ ଆମେ ବହୁତ ତୀବ୍ର ନିନ୍ଦା କରୁଥିଲୁ ଆଉ ବିରୋଧ ବି କରୁଥିଲୁ। କିନ୍ତୁ ଆଜି ଯେହେତୁ ଆମର ସଂଗଠନ ତରଫରୁ ଆମେ ସବୁ ୟୁନିଟ୍ରେ ଏଚ୍ଏମ୍ଏସ୍ ପରିବାର ବୟକଟ୍ କରିଥିଲା, ପିଟ୍ ସେଫ୍ଟି କମିଟି ଯେତେ ଫଙ୍କସନ୍ ହେଇଥିଲା ସବୁଠି ଆମେ ବୟକଟ୍ କରିଥିଲୁ। ଯେତେବେଳେ ଆଜି ଫୋର୍ଟନାଇଟ୍ର ଫାଇନାଲ ଡେରେ ଆମେ ବିରୋଧ କରିବା ପାଇଁ, ଶାନ୍ତି ଶୃଙ୍ଖଳା ଭାବରେ ଆମେ ବିରୋଧ କରିବା ପାଇଁ ଆମେ ପ୍ରଶାସନକୁ କହିଥିଲୁ, ଚିଠି ମାଧ୍ୟମରେ କଥା ଦେଇଥିଲୁ। ତ ସେମାନେ ଆମର ପ୍ରତ୍ୟେକ ୟୁନିଟ୍ ସେକ୍ରେଟାରୀ ସହିତ କଥାବାର୍ତ୍ତା କରି ସେ ଯେତେବେଳେ ଜାଣିଲେ ଯେ ଏଇଟା ଗୋଟେ ବଡ଼ ବିରୋଧ ହେବାକୁ ଯାଉଛି, ସେ ସେଇଠୁ ପ୍ରଶାସନର ସାହାଯ୍ୟ ନେଲେ। ପ୍ରଶାସନର ସାହାଯ୍ୟ ଯେ ଯେତେବେଳେ ଆମର କାଲିର ଥିଲା ଜେସିସି ମିଟିଂ, ତ ଚାରି ୟୁନିୟନର ସେକ୍ରେଟାରୀ ଆମର ମୁଖ୍ୟ ଶଙ୍କର ପ୍ରସାଦ ବେହେରା ଯାଇଥିଲେ ହେଡ଼କ୍ୱାର୍ଟରରେ। ସେ ଥିବା ଅବସ୍ଥାରେ ସେ ଏଇ ବିଷୟରେ, ଆମର ଯେଉଁ ବିରୋଧ ବିଷୟରେ ଆମେ ଡିପି ଆଉ ସିଏମଡିଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲେ। କିନ୍ତୁ ପ୍ରଶାସନ, ଆମେ ଜାଣିନଥିଲୁ ୟୁନିୟନ ଆଉ ମ୍ୟାନେଜମେଣ୍ଟ ଗୋଟେ ଗୋଟେ ପରିବାରର। ଆମେ ଜାଣିନଥିଲୁ ଯେ ଏମାନେ ପ୍ରଶାସନର ସାହାଯ୍ୟ ନେଇଛନ୍ତି ବୋଲି। ପ୍ରଶାସନ ଆମେ ଆସିବା ଭିତରେ ଆମକୁ କୌଣସି ମ୍ୟାନେଜମେଣ୍ଟ ତରଫରୁ କୌଣସି ଆମକୁ ଇନଫର୍ମେସନ୍ ଦେଇନାହାନ୍ତି। କିନ୍ତୁ ପ୍ରଶାସନର ଫୋନ୍ ଆସିଲା ଆମ ଜେନେରାଲ ସେକ୍ରେଟାରୀକୁ, ଆପଣମାନେ ଏଇଠିକି ଆସିପାରିବେନି, ଯଦି ଆସିବେ ତାହେଲେ ଆମ ସହିତ ଆଗ ଦେଖା କରିବେ, ତାପରେ ତମେ ବି ଆପଣମାନେ ଆସିବେ, ଯଦି ପାଞ୍ଚଟା ଲୋକ ଆସିବେ, କିନ୍ତୁ ଆପଣମାନେ ଆମକୁ ନ ଦେଖା କରି ଯାଇପାରିବେନି। ଆମେ ପଚାରିଲୁ କାହିଁକି? ନା ଆପଣ ପରମିସନ୍ ନେଇନାହାନ୍ତି। ଯେ ପରମିସନ୍, ଆମେ ଏଇଟା ଗୋଟେ ଆମ ହକ୍ ପାଇଁ ଲଢ଼େଇ କରୁଛୁ, ଆପଣ ପରମିସନ୍ ଏଇଟା କିଛି ଦରକାର ନାହିଁ। ତାହେଲେ ଆମେ ହକ୍ ପାଇଁ ଶାନ୍ତି ଶୃଙ୍ଖଳା ଭାବରେ ବିରୋଧ କରିବୁ, ଆମେ ମ୍ୟାନେଜମେଣ୍ଟ ସହିତ ଆମର ହକ୍ଟା ପାଇଁ ଯାହା ଜଣେଇବୁ, ତ ପରମିସନ୍ ଏଇଟା କ'ଣ ଦରକାର? କହିଲେ ନାହିଁ, ଏଇଟା ପରମିସନ୍ ଦରକାର। ତେଣୁ ଆମେ ଏଇଟାକୁ ବୟକଟ୍ ସବୁ ଆମର ଫେଡେରେସନ୍ ମିଟିଂରେ ଫାଇନାଲ୍ ହେଲା ଯେ ଏଚ୍ଏମ୍ଏସ୍ ପରିବାର ଆଜିର ଯେଉଁ ଫାଇନାଲ୍ ଡେ, ତାକୁ ଘୋର ନିନ୍ଦା କରି ସମସ୍ତ ୟୁନିଟ୍ର, ସମସ୍ତ ଏରିଆର ଯେତେ ସେକ୍ରେଟାରୀ ଅଛନ୍ତି, ସମସ୍ତେ ବୟକଟ୍ କଲେ। ବୟକଟ୍ କରିକି ନିଜ ନିଜ ଯେଉଁ ଆମକୁ ଇନଭାଇଟେସନ୍ କାର୍ଡ଼ ଦେଇଥିଲେ, ଯେ ସେମାନେ ଆମକୁ ନିମନ୍ତ୍ରଣ କରିଥିଲେ ଯେ ଫାଇନାଲ୍ ଡେରେ ଆସି ଆପଣମାନେ ହେଡ଼କ୍ୱାର୍ଟରରେ ପହଞ୍ଚନ୍ତୁ, ଯେଉଁ ସଭାରେ ପହଞ୍ଚନ୍ତୁ। କିନ୍ତୁ ଆମେ ସେଇଟାକୁ ବିରୋଧ କରି ଆମେ କୌଣସି ସଦସ୍ୟ ଆମର ପିଟ୍ ସେଫ୍ଟି କମିଟି, WI, ଆପଣ ଯେତେ ମେମ୍ବର କେହି ସେଇ ଜାଗାକୁ ଗଲୁ ନାହିଁ। ଯେତେ ଆମର ଇନଭାଇଟ୍ କରିଥିଲେ ଯେଉଁ ଏମ୍ସିଏଲ୍ ମ୍ୟାନେଜମେଣ୍ଟ ତରଫରୁ, ଆମେ ତାକୁ ଘୋର ବିରୋଧ କରିବା, ତାକୁ ରିଟର୍ଣ୍ଣ କରିଦେଉଛୁ ଆଉ ଆମେ ସେଇଠିକି ଯାଇ ଗଲୁ ନାହିଁ, ଯେଉଁଟାକି ଗୋଟେ ଟ୍ରେଡ୍ ୟୁନିୟନ ଆଉ ମ୍ୟାନେଜମେଣ୍ଟର ଗୋଟେ ରିଲେସନଟାକୁ ମ୍ୟାନେଜମେଣ୍ଟ ଜାଣି ଜାଣି ଖରାପ କଲା। ଏଇଥିପାଇଁ ଆମେ ବିରୋଧ କଲୁ। ଆଉ ଯାହାଦ୍ୱାରା କି ଆମର ଆଜି ଫେଡେରେସନରେ ଡିସିସନ୍ ହେଲା ଯେ ଶଙ୍କର ପ୍ରସାଦ ବେହେରାଙ୍କୁ ତ ଆମେ ସୂଚେଇଥିଲୁ ଯେ ଆଗାମୀ ଦିନରେ ଏଚ୍ଏମ୍ଏସ୍ ପରିବାର ତାକୁ ଚିଠି ଇମିଡ଼ିଏଟ୍ ଦିଅନ୍ତୁ।
ଆମେ ତାକୁ ଘୋର ନିନ୍ଦା କରି ଆମର ଯେଉଁ ଶ୍ରମିକମାନଙ୍କର ସମସ୍ୟା ଅଛି, ତା ଉପରେ ନାଇଁ ଧାରଣାରେ ବସିବା, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ବସିବା। ଯାହା ଆମର ୟୁନିୟନର ଆକ୍ଟିଭିଟି ଅଛି, ଆମେ ୟୁନିୟନର ଆକ୍ଟିଭିଟି କରିବାକୁ ଯିବା। ତେଣୁ ଆଜିର ଡିସିସନ ହେବା ଦ୍ୱାରା ଆମେ ଆଜି ସମସ୍ତ ସଦସ୍ୟ, ସମସ୍ତ ସେକ୍ରେଟାରୀ, ସମସ୍ତେ ଆଜି ବୟକଟ୍ କଲୁ ଆଉ ଘୋର ନିନ୍ଦା କଲୁ। ମ୍ୟାନେଜମେଣ୍ଟକୁ ସୂଚେଇ ଦେବାକୁ ଚାହିଁଲୁ ଯେ ଆମେ ଆଜି ଯେଉଁ ତୁମର ଫାଇନାଲ ଡେରେ, ତୁମର ମିଟିଂରେ ଆଜି ଆମେ ଉପସ୍ଥିତ ରହୁନାହୁଁ। ତେଣୁ ଆଗାମୀ ଦିନରେ ଆମେ ଲଢ଼େଇ କରିବା ପାଇଁ ଚିନ୍ତା କରୁଛୁ ଆଉ ଜାଗୃତ ହେଉଛୁ। ଆଗାମୀ ଦିନରେ ବଡ଼ ମାନେ ଯେଉଁ ଲଢ଼େଇ ହେବ ମ୍ୟାନେଜମେଣ୍ଟ ଓ ଟ୍ରେଡ୍ ୟୁନିୟନ ଏଚ୍‌ଏମ୍‌ଏସ୍ ତରଫରୁ।